ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆସିଛି। ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ ନିମନ୍ତେ ପଞ୍ଚାୟତରାଜ ବିଭାଗର ଅଡିଟ୍ ୟୁନିଟ୍ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ। ଶିକ୍ଷା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ ଏହା ସହାୟକ ହେବ। ଭଲ ପଦକ୍ଷେପ। ଏଠି ଦେଖିବା, ଭୁବନେଶ୍ୱର, 7/10/2023ରେ ଏହି ଚିଠିଟି ଅଛି। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସାମାଜିକ ଅଡିଟ ୟୁନିଟ୍ ଓସାଟ୍ ସହ ବୁଝାମଣା ସ୍ୱାକ୍ଷର କରି ଓଡ଼ିଶା ରାଜ୍ୟ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛି। ଶିକ୍ଷା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ଯଥା ଅନ୍ତର୍ଭୁକ୍ତୀକରଣ, ସମାନତା, ଗୁଣାତ୍ମକ ଏବଂ ସାମଗ୍ରିକ ବିଦ୍ୟାଳୟ ଶିକ୍ଷା ପ୍ରଦାନ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଏହା ସହାୟକ ହେବ। ସମଗ୍ର ଶିକ୍ଷା ଯୋଜନା ଏପରି ଏକ ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା, ଯାହା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସମଗ୍ର ଦେଶରେ ଶିକ୍ଷାର ଗୁଣାତ୍ମକ ମାନର ବ୍ୟାପକ ବିକାଶ ଓ ଉନ୍ନତି ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଏହା ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ପାଇଁ ସାମାଜିକ ଅଡ଼ିଟ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ସାମାଜିକ ଅଡ଼ିଟ୍ ସମଗ୍ର ଶିକ୍ଷାର ମନିଟରିଂ ଏବଂ ଟ୍ରାକିଂ ବ୍ୟବସ୍ଥା ପାଇଁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ସଂଗ୍ରହ କରାଯିବ ସହ ତୃଣମୂଳ ସ୍ତରରେ, ବିଶେଷ କରି ବିଦ୍ୟାଳୟଗୁଡ଼ିକରେ ଅଂଶୀଦାରଙ୍କଠାରୁ ମତାମତ ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯିବ। ସମଗ୍ର ଶିକ୍ଷା କାର୍ଯ୍ୟକାରିତା ପ୍ରକ୍ରିୟାରେ ଜନସାଧାରଣଙ୍କ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ଏହି ପଦକ୍ଷେପର ଲକ୍ଷ୍ୟ। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ସାମାଜିକ ଅଡ଼ିଟ୍ ୟୁନିଟ୍ 5 ବର୍ଷ ମଧ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ସାମାଜିକ ଅଡ଼ିଟ୍ କରିବ, ଯେଉଁଥିରେ ବାର୍ଷିକ ମୋଟ ସରକାରୀ ବିଦ୍ୟାଳୟର ସଂଖ୍ୟାର 20% ଅନ୍ତର୍ଭୁକ୍ତ ହେବ। ଏହି ଆଭିମୁଖ୍ୟ ସମଗ୍ର ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଶୃଙ୍ଖଳିତ ଓ ବ୍ୟାପକ କଭରେଜ ସୁନିଶ୍ଚିତ କରିବ। ମାଷ୍ଟର ଟ୍ରେନରଙ୍କ ପାଇଁ ପ୍ରଥମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶା ରାଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି, ଯାହା ସାମାଜିକ ଅଡ଼ିଟ୍ ପ୍ରକ୍ରିୟାକୁ ସହଜ କରିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଓସାଟ୍ ଭୁବନେଶ୍ୱର ସହଯୋଗରେ ଅକ୍ଟୋବର 6, 2023ରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ୱର କୃଷି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଯେଉଁ NCERT ଅଛିର ପ୍ରଫେସର ଡକ୍ଟର ଶାରଦା ସିହ୍ନା ଏବଂ ଟିମ୍ ମାଷ୍ଟର ଟ୍ରେନରମାନଙ୍କୁ ଅତ୍ୟାବଶ୍ୟକ ଜ୍ଞାନ ଓ କୌଶଳ ପ୍ରଦାନ କରି ପ୍ରଶିକ୍ଷଣର ନେତୃତ୍ୱ ନେଇଥିଲେ। ଶିକ୍ଷା ସମ୍ବଳ ଯେପରି ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଶିକ୍ଷା ବ୍ୟବସ୍ଥା ଯେପରି ଅଧିକ ସ୍ୱଚ୍ଛ ଏବଂ ଉତ୍ତରଦାୟିତ୍ୱ ହେବ, ତାହାକୁ ଏକ ପରିବର୍ତ୍ତନ ପଦକ୍ଷେପ ସୁନିଶ୍ଚିତ କରିବ। ଏହା SDGର 4ର ଲକ୍ଷ୍ୟ ସହ ଯୋଡ଼ି ହୋଇ ସମସ୍ତ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ଓଡ଼ିଶାର ପ୍ରତିବଦ୍ଧତାକୁ ଦୃଢ଼ କରିବ। ସଚ୍ଚିଦାନନ୍ଦ ବେହେରା, ସୂଚନା ଅଧିକାରୀ। ଏଇ ଯେଉଁ ଚିଠିଟି ଅଛି, ଏଥିରେ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିଛେ। ସମଗ୍ର ଶିକ୍ଷା ଯୋଜନା ଏପରି ଏକ ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା, ଯାହା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମଗ୍ର ଦେଶରେ ଶିକ୍ଷାର ଗୁଣାତ୍ମକ ବିକାଶ ଏବଂ ଉନ୍ନତି ସୁନିଶ୍ଚିତ ଏହାର ଲକ୍ଷ୍ୟ। ଏହାର ଯୋଜନା କାର୍ଯ୍ୟକାରିତା, ସ୍ୱଚ୍ଛତା, ଉତ୍ତରଦାୟୀ ବୃଦ୍ଧି କରିବା ପାଇଁ ସାମାଜିକ ଅଡ଼ିଟ୍ ବ୍ୟବସ୍ଥା କରାଯିବ। ଏଇ ଯେଉଁ ବ୍ୟବସ୍ଥା କରାଗଲା ଯେଉଁ ଅଫିସରମାନଙ୍କ ଦ୍ୱାରା, ଏଠି ବ୍ୟବସ୍ଥା କରାଯାଉନି ପ୍ରାଇମେରୀ ଅଲଗା, ଅପର ପ୍ରାଇମେରୀ ଅଲଗା, ହାଇସ୍କୁଲ ଅଲଗା। ତେଣୁ ଏଠାରେ ଯେଉଁ କରାଯାଇଛି ପ୍ରାକ୍ ବିଦ୍ୟାଳୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ତ ସେମାନଙ୍କୁ ଯଦି କଣ୍ଟ୍ରାଚୁଆଲ୍ ପୋଷ୍ଟ ନାହିଁ, ଏମାନଙ୍କୁ ସ୍କିମାଟିକ୍ରେ ଦିଆଯାଉଛି ଆପଏଣ୍ଟମେଣ୍ଟ। ଏମାନେ ଏ ପର୍ଯ୍ୟନ୍ତ 2200 ଗ୍ରେଡ଼୍ ପେରେ ଖଟୁଛନ୍ତି। ଏମାନଙ୍କୁ ତାଙ୍କ ତୁଳନାରେ କେତେ ତଳେ ରଖାଯାଇଛି? ତେଣୁ ତାଙ୍କ ସାଙ୍ଗରେ ଏମାନଙ୍କୁ ସମାନ କରିକି କ'ଣ ପାଇଁ କାର୍ଯ୍ୟକ୍ରମ କରାଯାଉଛି? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ଏହାକୁ ଗୁରୁତ୍ୱର ସହ ଆଲୋଚନା କରିବା ଦରକାର। ଯେଉଁ ଚିଠି ବାହାର କଲେ ଯେଉଁ ଅଫିସର ମହୋଦୟ, ତାହାକୁ ଆଉ ତର୍ଜମା କରନ୍ତୁ ନାହିଁ, ସବୁ ସମାନ କରିଦିଅନ୍ତୁ। ତେଣୁ ସେମାନେ ରେଗୁଲାର ହୋଇ ମୋଟା ଅଙ୍କର ଦରମା ପାଇବେ, ଆଉ ଆମର ପ୍ରାଇମେରୀ ପ୍ରାଥମିକ ଶିକ୍ଷକମାନେ କିଭଳି ଦରମା ପାଇବେ, ତାହାକୁ ଆଉ ଚିନ୍ତା ନାହିଁ। ତେଣୁ ସମାନ ଆମେ କରିଦେଲେ। ସମଗ୍ର ଶିକ୍ଷା ଯୋଜନା ଏପରି ଏକ ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା। ତେଣୁ ଏଠାରେ ଆପଣମାନେ ବିଚାର କରନ୍ତୁ କିଭଳି ଭାବରେ ପାତର ଅନ୍ତର ନୀତି କରି, କିନ୍ତୁ କାଗଜପତ୍ରରେ ସମାନ। ଠିକ୍ ଅଛି, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସିବ। ନେକ୍ସଟ ନ୍ୟୁଜ୍ଟି ଦେଖିବା।
ଏହି ନ୍ୟୁଜ୍ ଅଛି Government of Odisha, Department of School and Mass Education, 5/10/2023ରେ ଚିଠିଟି ଅଛି। 23,512 ଚିଠି ଅଛି। ଫ୍ରମ୍ ଅଛି ରତିକାନ୍ତ ମହାପାତ୍ର, OFC FA cum Special Secretary to Government। To ଅଛି ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱର। ଏଠାରେ ଅଛି ଦେଖନ୍ତୁ, ସବଜେକ୍ଟ ଅଛି creation of 558 numbers of teaching and non teaching post for 63 government upgrade higher secondary schools under Samagra Shiksha। ତେଣୁ ଏଠାରେ ପୋଷ୍ଟ କ୍ରିଏଟ୍ କରିବା ପାଇଁ এই ଚିଠିଟି ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ। 558ଟି ପୋଷ୍ଟ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଫର୍ କାହା ପାଇଁ ନା upgrade higher secondary schools under Samagra Shiksha। ତେଣୁ ଏଠାରେ 558ଟି ପୋଷ୍ଟ ଆସିଛି। PGT ଅଛି, ତାପରେ ପୋଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଅଛି, ଲାଇବ୍ରେରିଆନ୍ ଅଛି, ଜୁନିୟର କ୍ଲର୍କ ଅଛନ୍ତି। ଏଇଭଳି ଭାବରେ 63 ଗଭର୍ଣ୍ଣମେଣ୍ଟ ଯେଉଁ ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଥିରେ ପୋଷ୍ଟ ଫିଲ୍ଅପ୍ ହେବ 558ଟି, 63 ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଅଛି। ଦେଖିବା ଏଠାରେ ଟାଇପ୍ ଅଫ୍ ପୋଷ୍ଟ କ'ଣ ଦେଇଛି। PGT Odia level ଏମାନେ ରହିବେ 10ରେ। ଦେଖନ୍ତୁ, PGT in English, PGT history, PGT political science, economics, logic, philosophy, physics, chemistry, mathematics, botany, zoology, assistant laboratory ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ ଲାଇବ୍ରେରୀ, ଜୁନିୟର କ୍ଲର୍କ, ଏମିତି ସମୁଦାୟ 558ଟି ପୋଷ୍ଟ ଫିଲ୍ଅପ୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଡିଜିଟାଲ ଆନ୍ଦୋଳନ 100 ଦିନରେ ପହଞ୍ଚିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରନ୍ତୁ, ଚୁକ୍ତିଭିତ୍ତିକ ମହାସଂଘ। ଚୁକ୍ତିଭିତ୍ତିକ ମହାସଂଘ ଆସୋସିଏସନ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଯେଉଁ ଅଛି, ସେ ଏଠାରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରନ୍ତୁ ଚୁକ୍ତିଭିତ୍ତିକ ଠିକା ଉଚ୍ଛେଦ କରିବା ପାଇଁ। ସେ ହେଉଛନ୍ତି ବିଜୟ ମଲ୍ଲ, ସଭାପତି ତାଙ୍କର ଅଛନ୍ତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି। ସେ ଏଠାରେ ଏହି ଚିଠିଟିକୁ, 100 ଦିନରେ ଆନ୍ଦୋଳନ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ବୁଝାଯାଉ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଜଳଖିଆ ଯୋଜନା ଆରମ୍ଭ କଲେ। ଦେଖନ୍ତୁ, ଏଠାରେ ତେଲେଙ୍ଗାନା ସରକାର ଆଜି ସ୍କୁଲ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜଳଖିଆ ଯୋଜନା ଆରମ୍ଭ କରିଛନ୍ତି। ସମଗ୍ର ସରକାରୀ ସ୍କୁଲ ଓ ପଞ୍ଚାୟତରାଜ ଅନୁଷ୍ଠାନ ଅଧୀନରେ ପରିଚାଳିତ ସ୍କୁଲରେ ଏହା କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଜଳଖିଆ ମିଳିବ। ରାଜ୍ୟ ସୂଚନା ପ୍ରଯୁକ୍ତି ଶିଳ୍ପ ମନ୍ତ୍ରୀ ଜେଟି ରାମାରାଓ ଆଜି ହାଇଦ୍ରାବାଦ ନିକଟରେ ୱେଷ୍ଟ ମେରଡ଼ାପଲ୍ଲା ଉଚ୍ଚ ବିଦ୍ୟାଳୟରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଛାତ୍ରଛାତ୍ରୀ ସହ ମିଶି ମଧ୍ୟ ଜଳଖିଆ ଖାଇଥିଲେ। ଯୋଜନାର ଶୁଭାରମ୍ଭ କରିବା ଅବସରରେ ଉଦ୍ବୋଧନ ଦେଇ କହିଥିଲେ ଯେ ଯୋଜନା ଦ୍ୱାରା ମୋଟରେ 27,147 ସରକାରୀ ପଞ୍ଚାୟତରାଜ ସ୍କୁଲର 23 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ପ୍ରାୟ 400 କୋଟି ଟଙ୍କାରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଜଳଖିଆ ଅତ୍ୟନ୍ତ ପୁଷ୍ଟିକର ଓ ସ୍ୱାଦିଷ୍ଟ ହେବା ଦରକାର। ତେଣୁ ଯାହା କିଛି ସରକାର ଯୋଜନା କରୁଛନ୍ତି, ତାହା ତ ସ୍ୱାଗତଯୋଗ୍ୟ ଯୋଜନା, କିନ୍ତୁ ତାହାକୁ ଇମ୍ପ୍ଲିମେଣ୍ଟ ହେବା ଦରକାର ଆଉ ସଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ ହେବା ଦରକାର, ତାହା ରହିଛି ଗୋଟେ ପ୍ରଶ୍ନବାଚୀ। ତେଣୁ ଯେତେ ପ୍ରକାର ଯୋଜନା କରୁଛନ୍ତି, ତାହା ଦିଗହରା ହୋଇଗଲା ଭଳି ଲାଗୁଛି। ତେଣୁ ଏଠାରେ ମଧ୍ୟ ଯେଭଳି ଭାବରେ ଦିଗହରା ନ ହୁଏ, ତେଣୁ ଏଟା ମଧ୍ୟ ସାରା ରାଜ୍ୟକୁ, ଭାରତରେ ଯେତେ ରାଜ୍ୟ ଅଛି, ସମସ୍ତେ ମଧ୍ୟ ଏହାକୁ ଫଲୋ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। National Movement for Old Pension Scheme, NMOPS, Odisha. ପୁରୁଣା ପେନ୍ସନ୍ ଆମର ହକ୍। ରାଜ୍ୟରେ ସମସ୍ତ ବିଭାଗର NPS ପୀଡ଼ିତ ଅଗଣିତ ପେନ୍ସନ୍ ବିହୀନ କର୍ମଚାରୀମାନଙ୍କୁ NMOPS Odisha ତରଫରୁ କ୍ରାନ୍ତିକାରୀ ଶୁଭେଚ୍ଛା। ପୁରୁଣା ପେନ୍ସନ୍ ଆମର ଅଧିକାର। ଅକ୍ଟୋବର 15 ତାରିଖରୁ ଏଠାରେ ଡାକିଛନ୍ତି। ଦେଖନ୍ତୁ, ଅକ୍ଟୋବର 15 ତାରିଖରେ ଭୁବନେଶ୍ୱର ଚାଲ ଅଭିଯାନର ବିପୁଳ ସଂଖ୍ୟାରେ ଯୋଗଦାନ କରିବାକୁ ଅନୁରୋଧ। ତେଣୁ ଏଠାରେ ତାଙ୍କର ମିଟିଂ କରାଯାଇଛି। ଅକ୍ଟୋବର 15 ତାରିଖ ଦିନ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ NPS ଭୁକ୍ତ, ସେମାନଙ୍କୁ ଡାକରା ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ ସମାବେଶ। ସରକାରୀ ଚୁକ୍ତିଭିତ୍ତିକ ଯେଉଁ ଗର୍ଜନ କରିଛନ୍ତି, ଦେଖିବା ସେଥିରେ କ'ଣ ଅଛି। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନର ହାରରେ ଦରମା ଲାଗୁ କରା ନଯାଇ କେବଳ ଷଷ୍ଠ ବେତନ ମୂଳ ଦରମାରେ 25% ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି ରୋଟାରୀ ଭବନଠାରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସରକାରଙ୍କର ଦରମା ହାରରେ ଥିବା ଅସଙ୍ଗତକୁ ନେଇ ତୀବ୍ର ନିନ୍ଦା କରାଯିବା ସହ 6 ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି 2013 ଏବଂ 14 ନିୟମର ଉଚ୍ଛେଦ ପାଇଁ ଆହ୍ୱାନ ଦିଆଯାଇଛି। ଏଥିସହ ଆଗାମୀ ଦିନରେ ସରକାରଙ୍କ ଉପରୋକ୍ତ ବିଜ୍ଞପ୍ତି ବିରୁଦ୍ଧରେ ମହାସଂଗ୍ରାମ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସରକାର ସାନି ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତେବେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏଠାରେ ବକ୍ତାମାନେ ମତବ୍ୟକ୍ତ ପ୍ରକାଶ କରିଛନ୍ତି।
ସମସ୍ତଙ୍କର କିଛି ନା କିଛି ଅଭିଯୋଗ ଅଛି। ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକ। କ'ଣ ପାଇଁ ସେମାନେ ଆନ୍ଦୋଳନ କରିବେ, କାର୍ଯ୍ୟ ବନ୍ଦ ହେଉଛି? ତେଣୁ ଏଥିରେ ନିଶ୍ଚିତ ଭାବରେ ରାଜ୍ୟର ଅବନତି ଘଟୁଛି। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି ସରକାରୀ କର୍ମଚାରୀ କ୍ଷେତ୍ରରେ ହେଉ ନା କାହିଁକି, ଯେକୌଣସି ଡିପାର୍ଟମେଣ୍ଟରେ ହେଉ ନା କାହିଁକି। ତେଣୁ ଏଥିରେ ସରକାର ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ। ଏଭଳି ଅସଙ୍ଗତ ରହିଲେ କିଭଳି ଭାବରେ ସବୁ ବ୍ୟବସ୍ଥା ଚାଲିବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।